ନମସ୍କାର, ଜୟ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ ଭବ, ଭବ ତୁମେ ଭବ। ଓଡ଼ିଶାର ଅଗଣିତ ଦର୍ଶକ ମନୋଜ ଭାଇ ତରଫରୁ ପ୍ରଣାମ, ଛୋଟ ଭାଇ ଭଉଣୀମାନଙ୍କୁ ଆଶୀର୍ବାଦ। ଆଜି ଦେଖନ୍ତୁ ସୋଗି ଖୋର୍ଦ୍ଧା ରେତଙ୍ଗ, ଆମର ରେତଙ୍ଗରେ ନାଟକ ଚାଲିଛି। କାଲି ଚାଲିଥିଲା ଇନ୍ଦ୍ରଜିତ ବଧ, ଆଜି ବାଳିବଧ ଲଙ୍କାପୋଡ଼ି ହେବ। ଲଙ୍କାପୋଡ଼ିର ଦୃଶ୍ୟଟା ଆପଣମାନେ ଆଜି ଦେଖିବେ। ଏମିତି ଫଳ ଲଗେଇଛନ୍ତି ଭାଇମାନେ, ମାନେ ଏତେ ପ୍ରକୃତ ପରଫେକ୍ଟ ଲଙ୍କାପୋଡ଼ି ଦୃଶ୍ୟ ଭଳିଆ ଦେଖୁଛି। ଆପଣମାନଙ୍କୁ ମୁଁ ଦେଖେଇବି, ଆପଣମାନେ ନିଶ୍ଚୟ ଦେଖିବେ ଲଙ୍କାପୋଡ଼ିର ମାହୋଲ, କେତେ ଫଳ ଲାଗିଛି ଦେଖନ୍ତୁ। ଦେଖନ୍ତୁ ଏମିତି ଫଳ ଲାଗିଛି ଟୋଟାଲ ଗଛ, କଦଳୀ ଗଛ ଏପଟେ ଅଛି, ଆଉ ଏପଟେ ବି ଦେଖନ୍ତୁ କଦଳୀ ଗଛ। ଦେଖନ୍ତୁ ଲଙ୍କାପୋଡ଼ି ବିଷୟ ଆମର ଆଜି ହେବ। ଆଉ ଲଙ୍କାପୋଡ଼ିକି ପୁରା ଟେଷ୍ଟ ଦେଇଛନ୍ତି ଭାଇମାନେ। ଆଉ ଟୋଟାଲ ପେଣ୍ଡାଲ ଯାକ ତ ପୁରା ଫଳର ମାହୋଲ ହେଇଯାଇଛି, ପୁରା ଫୁଲ୍ କରିଦେଇଛନ୍ତି ଫଳରେ। ଆଉ ତ ଏମିତି ଫଳ ବାନ୍ଧିଛନ୍ତି, ସିନ୍ଟା କରିବା ପାଇଁ ବହୁତ ଆଗ୍ରହ ଲାଗିବ। ନିଶ୍ଚୟ ଆପଣମାନେ ଦେଖିବେ। ଆଉ ରାତିର ସିନ୍ ବି ମୁଁ ଆପଣମାନଙ୍କୁ ଦେଖେଇବି, ନିଶ୍ଚୟ ଆପଣମାନେ ଦେଖିବେ। ଦେଖନ୍ତୁ ଟୋଟାଲ ଦେଖନ୍ତୁ ଦର୍ଶକ ବନ୍ଧୁ, ଓଡ଼ିଶାର ଅଗଣିତ ଦର୍ଶକ। ଆଉ ମନୋଜ ଭାଇ ଚ୍ୟାନେଲ୍ ତ ଆପଣମାନେ ଦେଖୁଛନ୍ତି। ଇଏ କିନ୍ତୁ ନିଆରା ଦୃଶ୍ୟ, ନିଆରା ଗଛ ଦେଖନ୍ତୁ କେତେ ପୋତା ହେଇଛି, ଫଳ କେମିତି ହେଇଛି। ଟୋଟାଲ ଲଙ୍କାପୋଡ଼ିର ମାହୋଲ। ଏ ଲଙ୍କାପୋଡ଼ି ତ ଯେମିତି କରନ୍ତି ସେମିତି ହୁଏ, ଆଉ ଟୋଟାଲ କରାହେଇଛି ଏ ଦୃଶ୍ୟ। ମାନେ କୌଣସି ଫଳରେ ବି ଇଏ ନାହିଁ, ଟୋଟାଲ ଫଳ କରିଦେଇଛନ୍ତି। ଦେଖନ୍ତୁ ଫଳର ମାହୋଲ ପୁରା ଟୋଟାଲ ଫଳ। ପେଣ୍ଟିଂ ରୁମ୍ ଦେଖେଇକି ଆସୁଛି, ପୁଣି ଦେଖେଇବି।
ଏମିତି ଫଳ ଗଛ ଭାଙ୍ଗିବା।
ହଁ, ଦୁନ୍ଦି ବି ଆଜି ଫଳ ଗଛ ଭାଙ୍ଗିବ। ଦେଖନ୍ତୁ ପେଣ୍ଟିଂ ଏପଟେ ଚାଲିଛି, ସେପଟେ ନାଟକ ପାଇଁ ଯୋଗାଯୋଗ ଚାଲିଛି। ଆଉ ଏପଟେ ଦେଖନ୍ତୁ ଫଳ ବନ୍ଧା ହେଉଛି। ପୁରା ଫଳର ମାହୋଲ ୟୁଟ୍ୟୁବରେ ମୋର ଦେଖିବେ ଆପଣମାନେ। ଟୋଟାଲ ଫଳର ମାହୋଲ।
ଖାଲି ତାର ନେଇ
ଦେଖନ୍ତୁ ପୁରା ଷ୍ଟେଜ ଗୋଟା ଯାକ ଷ୍ଟେଜ ପୁରା ଟୋଟାଲ କଭର ହେଇଯାଇଛି ଫଳରେ। ଆଉ ଲଙ୍କା ପୋଡ଼ି ପାଇଁ
ଆଉ ଗୋଟେ ଏଇଠି ଦବା, ଏଇ ମୁହଁରେ କିନା, ମୁହଁରେ କିନା ଦବା। ସାଡୁ ଆସିଲା ଭଳିଆ ଲାଗିବ ଏଇଠି। ମୁହଁରେ ଦବା, ମୁହଁରେ ଦବା ଓଟା। ନାଇଁ, ସେ ସାଡେ ବେଶୀ କଣୁଆ ହେଇଯିବ। ଏ ମୁହଁରେ ଗୋଟେ ଦବା।
ଦେଖନ୍ତୁ ପୁରା ଷ୍ଟେଜଟା ପୁରା ଏମିତି ଲାଗୁଛି, ଆପଣମାନେ ଦେଖିଲେ ବି କହିପାରିବେନି। ଆଉ ଫଳରେ ପୁରା ଟୋଟାଲ ପୋତି ଦେଇଛନ୍ତି ଷ୍ଟେଜଟାକୁ, ମାନେ ବହୁତ ଚମତ୍କାର ସୁନ୍ଦର ଦେଖାଯାଉଛି ଷ୍ଟେଜ। ଆଉ ଅଭିନୟ କରିବା ପାଇଁ ବହୁତ ଆଗ୍ରହ ଲାଗିବ। ଟୋଟାଲ ଫଳମୟ ସବୁଆଡ଼େ। ଦେଖନ୍ତୁ କେତେ ପ୍ରକାର ଫଳ, ସବୁ ପ୍ରକାର ଫଳ। ଦେଖନ୍ତୁ ଆମ ପିଲା ବି ଲାଗିଛନ୍ତି ଆଉ ଭାଇମାନେ ବି ଲାଗିଛନ୍ତି ଏଠି। ନିଶ୍ଚୟ ଆପଣମାନେ ଦେଖିବେ ମୋ ଚ୍ୟାନେଲ ମାଧ୍ୟମରେ। ଆଉ ସେ ଲଙ୍କାପୋଡ଼ି ରେସଙ୍ଗ ବ୍ରହ୍ମକୁଣ୍ଡଳ ଗ୍ରାମ, ସେଇ ମହାବୀରଙ୍କ ମନ୍ଦିର ପ୍ରତିଷ୍ଠା ଉପଲକ୍ଷେ ଚାଲିଛି। କାଲି ଇନ୍ଦ୍ରଜିତ ବଧ ହୋଇଥିଲା, ଆଜି ବାଳିବଧ ନାଟକ ହେବ। ନିଶ୍ଚୟ ଆପଣମାନେ ଦେଖିବେ। ଏତେ ସୁନ୍ଦର ପ୍ଲେସ୍, ମାନେ ସୁନ୍ଦର ପରିବେଶ, ଏଠି ଅଭିନୟ କରିବା ପାଇଁ ବହୁତ ଭଲ ଲାଗୁଛି। ମାନେ ଭାଇମାନଙ୍କର ଭଲ ପାଇବା ସ୍ନେହ ଆମ ପ୍ରତି ଅଛି। ନିଶ୍ଚୟ ଆପଣମାନେ ଦେଖିବେ ଓଡ଼ିଶାର ଅଗଣିତ ଦର୍ଶକମାନେ।
ଅପରେଟର ତ ଆମର ଜାଣିଥିବେ ଆପଣମାନେ, ଗଣୁ ବାବୁ ଷ୍ଟେଜକୁ ଦେଖିକି ସେ କାଠ ହେଲେଣି। ଏତେ ଫଳ ମୁଁ ଜୋନ କୁଆଡ଼େ ଭିଡ଼ିବି, ନିଶ୍ଚୟ ଜୋନ ଭିଡ଼ିବେ। ଆଜି ପୁରା ଅଛି ପେଣ୍ଡାଲଟି ଆମର।
ଆଜ୍ଞା ସୁମତି ଆଜ୍ଞା ବାଧ୍ୟ କରୁଛନ୍ତି ସୁଦାମାକୁ ଏ ଦ୍ୱାରିକାକୁ ଯିବା ପାଇଁ। ଆଜ୍ଞା ଲକ୍ଷ୍ୟ ଦେବେ, ଏ ସୁମତି ସିନା ବାଧ୍ୟ କଲେ, ଆଜି ସୁଦାମା ଆଜ୍ଞା ଭାବୁଛନ୍ତି ବୋଲେ ପତ୍ନୀ ବାଣୀ ଶୁଣିଲି ବାଣୀ ପ୍ରକାଶିତ ଦେଖିନଇ ମିତ୍ର ପାଖର ଗମନ ଲେଖନେ
ଦେଖନ୍ତୁ, ଫଳରେ ପୁରା ପୋତି ହେଇଯାଇଛି ଆପଣମାନଙ୍କର ସ୍ନେହ।
ମହାକଷ୍ଟେ ଉପବାସ କ୍ଷୀଣବାସ ଜୀବନ। ଭିକ୍ଷା କରି ଦିନ କାଟୁଥିବା ସୁଦାମା ଦରିଦ୍ର ଅବସ୍ଥାରେ ଆଜ୍ଞା ସମୟ କାଟୁଛନ୍ତି। ଚିନ୍ତା କଲେ ସୁଦାମା, କଲେ ସୁମତି ସିନା ବାଧ୍ୟ କଲେ, ହେଲେ ନେବି କଣ?
ଅଙ୍ଗୁର ଗୋଟେ ଦେଲ ଖାଇବା, ଦେଖି କେମିତି ଅଛି ଅଙ୍ଗୁର ମିଠା। ରାମ ଭାଇ, କ'ଣ ଲାଗୁଛି ଆଜି ଯୋଉ ଫଳ ବନ୍ଧା ହେଇଛି, କେମିତି କ'ଣ ଦେଖିକି? ଆଜି ପୁରା ମାହୋଲ ସିନ୍ଟା କିନ୍ତୁ ମାହୋଲ ହେବା ଦରକାର, ସତ ନା ନାଇଁ? ଭାଇମାନେ ଦେଖନ୍ତୁ କେତେ ପରିଶ୍ରମ କରି ଲାଗିନ୍ତି। ନାଟକ ହବ ଲଙ୍କାପୋଡ଼ି ଆଉ ଲୁଣିସାହି ନାଟକ ତ ଆଜି ଯାହାହେଲେ କଳାକାରମାନେ ଭଲ ଅଭିନୟ କରିବାକୁ ଚେଷ୍ଟା କରିବେ। ଆପଣମାନେ ମୋ ଚ୍ୟାନେଲ୍ ମାଧ୍ୟମରେ ଜିନିଷଟା ଦେଖନ୍ତୁ। ସକାଳୁ ମୁଁ ନାଟକ ଭିଡ଼ିଓ ଦେବି, ବର୍ତ୍ତମାନ ଭିଡ଼ିଓ ଦେଖନ୍ତୁ। ରହୁଛି ଆପଣଙ୍କର ପ୍ରିୟ ମନୋଜ ଭାଇ, ଜୟ ଜଗନ୍ନାଥ। ମୋ ଚ୍ୟାନେଲକୁ subscribe, like, share, comment, subscribe କରନ୍ତୁ।